Hello guys, welcome to Jatra for you. ଆଜି ଆମେ ଯାଉଛୁ ବାହୁଡା ଯାତ୍ରା ଦେଖିବାକୁ ଗୋସାଣୀ ନୂଆଗାଁ ମନ୍ଦିରକୁ। ଏଇଟା ଦେଖନ୍ତୁ, ସେଇ ମନ୍ଦିରକୁ ଯିବାକୁ ରାସ୍ତାଟା। କେବେ ଗୋଟେ ଯିବା, ସେଥିରେ ବି ଭିଡ଼ିଓଟି କରିକି ଅପଲୋଡ଼ କରିଦେବା। ବର୍ଷା ତ ଧୀରେ ଧୀରେ ଝିପି ଝିପି ବର୍ଷା ହଉଛି। ଆମେ ଯାଉଛୁ ଯାତ୍ରା ଦେଖିବାକୁ।
मेरे को जाना पड़ेगा।
ପଳେଇ ଆସିଲୁ। ଦେଖ, ଶ୍ରୀ ବଳଭଦ୍ର ଆସୁଛନ୍ତି ଝୁଲି ଝୁଲି। ଏଠି ତ କେହି ଗହଳି ନାହାନ୍ତି। ଦେଖିବ, ରଥ ଆସିଗଲା ବେଳକୁ କେତେ ଗହଳି ହେବେ। ଦୌଡ଼ି ଦୌଡ଼ି ଆସୁଛନ୍ତି ଭକ୍ତମାନେ ଶ୍ରୀ ବଳଭଦ୍ରଙ୍କୁ ଧରିକି।
ଚାଲନ୍ତୁ ଚାଲନ୍ତୁ, ସିଧା ଚାଲନ୍ତୁ, ରଥ ଆଗେଇ ଚାଲିଛି। ଚାଲନ୍ତୁ ଚାଲନ୍ତୁ, ଛକ ପାଖକୁ ଚାଲନ୍ତୁ, ଚାଲନ୍ତୁ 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 ପୁରା। ଆସ୍ତେ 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 ଆସ୍ତେ, ସିଧା ସିଧା। ହଁ, ହେଇଗଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ। ହଁ, ଆଉ ଟିକେ, ଆଉ ଟିକେ। ହଁ, ରହିଲା, ରହିଲା। ଆଉ ଟିକେ ଯିବ, ଆଉ ଟିକେ ଯିବ। ରହିବ, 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 ରହିବ।
ଶ୍ରୀ ବଳଭଦ୍ରଙ୍କ ରଥ ଦେଖିଲେ, ଏବେ ଆମେ ଯିବା ମା ସୁଭଦ୍ରାଙ୍କ ରଥ ଦେଖିବାକୁ। କେତେ ଯେ ଦୂରରେ ଅଛି, ଚାଲ ଯିବା। ଦେଖ, ମା ଝୁଲି ଝୁଲି ଆସୁଛନ୍ତି। ଏ ଗାଡ଼ିଟି ଆମେ ବୁକିଂ କରିବାକୁ ଚାହୁଁଛୁ ଗଣେଶ ପୂଜା। ଦେଖାଯାଉ କ'ଣ ହେଉଛି। ଚାଲ, ମା ସୁଭଦ୍ରା ଏବେ ଝୁଲି ଝୁଲି ଆସୁଛନ୍ତି। ଗାଡ଼ି ଟିକେ ଦେଖିଦେବା ଆଉ ଦେଖ। ମା ସୁଭଦ୍ରାଙ୍କୁ ମାଉସୀ ମା ଭଉଣୀମାନେ ଟାଣିକି ଧରିଛନ୍ତି।
ତମ ବାପାର ଗୁଣ ଗୁଣ ତମ ବଂଶର ଗୁଣ
କାଳିଆ ଠାକୁର ଝୁଲି ଝୁଲି ଆସୁଛନ୍ତି। ଦେଖ କେତେ ଗହଳି, ବାପରେ! କାଳିଆଙ୍କ ପାଖରେ ଭିଡ଼ ତ ରହିବ ହିଁ ରହିବ। ଏତେ ବି କେତେ ଗହଳି, ଠେଲି ଠେଲି ପଳେଇଗଲେ। ବାପରେ, କି ଗହଳି, ରହିବାକୁ ଟିକେ ବି ଜାଗା ନାହିଁ, ଠେଲିକି ପଳେଇଲେ। ପୋଲିସ ଭାଇମାନେ ଭିଡୁଛନ୍ତି ଯେ ଆମେ କୁଆଡ଼େ ଯିବୁ ଏତେ ଗହଳିରେ।
ଆରତ ନାଶନା ହରି ଆରତ ନାଶନା ହରି, ଆରତ ନାଶନା ହରି, ଅସହାୟ ସହାୟ ହୁଅନ୍ତୁ, କରିବ ଶଙ୍ଖ ଚକ୍ର ହରି ହେ ଲୋକତେ। ଧୀରେ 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 ଧୀରେ।
ମୁଁ ଏଠି ଶୁଣିଲି କାଳିଆ ଠାକୁର ପୋଡ଼ ପିଠା ଖାଇବାକୁ ରହିଛନ୍ତି। ଦେଖିବା, ଏତେ ଗହଳି ମଧ୍ୟ ଦେଖାଯାଉ ଆସିଲେ। ହଁ, ଦେଖାଯାଉ କଣଟା କାଳିଆ ଠାକୁର ଏଠି କହୁଛନ୍ତି କି 3 ଦିନ ହୁଏ। ଦେଖ କୁନି ରଥ, ଆଉ କେତେ ସୁନ୍ଦର ଦେଖାଯାଉଛି। ଏବଂ ଏମିତି କେତେ ରଥ ଅଛି, କାଳିଆ ପଛରେ ଆସୁଛନ୍ତି। ଦେଖିବା ସେ ଯାଏ କେବେ। କାଳିଆ ପଛରେ କେତେ ଗହଳି ଯେ, ବାପ ରେ ବାପ, ଏତେ ଗହଳି। ଆସ ଗୋସାନୀ ନୂଆ ଗାଁ ରଥଯାତ୍ରା ଏବଂ ବାହୁଡା ଯାତ୍ରା ଦେଖିବାକୁ। ଦେଖ ଛୋଟ ରଥ, ଆହୁରି ଅଛି ପଛରେ। ଏଇଟା ତ ମତେ ବହୁତ ଭଲ ଲାଗିଲା। ଏଇଟା ମୁଁ ସର୍ଟ ଭିଡ଼ିଓ ବି ଅପଲୋଡ଼ କରିଛି, ସେଇଟାକୁ ବି ଦେଖିନେବ, ଡିସ୍କ୍ରିପସନରେ ଦେଇଦେବି।
Thank you guys, ଭିଡ଼ିଓଟି ପୁରା ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାଟା ନା ଭୁଲନ୍ତୁ। Tata, bye bye, take care.